ନମସ୍କାର, ମୁଁ ଆଜି ଖାସୀ ମାଂସ ତରକାରୀ କରିବି। ଖାସୀ ମାଂସ ନେଇଛି ଅଧ କିଲୋ, ଆଳୁ ନେଇଛି, ପିଆଜ ନେଇଛି ଆଉ ମସଲାଟା ବାଟିକି ରୋଷେଇ କରିବି।
ତେଲ ଗରମ ହେଇଯାଇଛି, ଆଗ ଆଳୁଟା ଭାଜି ଦେଉଛି। ସିଝାଟା ବସେଇ ଦେଇଛି, ଆଳୁଟା କାଢ଼ି ଦେଇଛି। ଆଉ ସେଇ ତେଲରେ ଦେଇଦେଉଛି ଜିରା, ଦୁଇଟା ଗୁଜୁରାତି, କଳା ଲଙ୍କା ଆଉ ଗୋଟେ ଲବଙ୍ଗ ଆଉ ଦୁଇଟା ଡାଲଚିନି ଆଉ ଗୋଟା ରସୁଣ ପକାଇ ଦେଉଛି। ତାପରେ ପିଆଜଟା ବି ପକାଇ ଦେଉଛି। ପିଆଜଟା ଟିକେ ମୋଟା ମୋଟା କାଟିଛି ଆଜି। ଆମର ହେଇଗଲା ଏ ପିଆଜ ଭଜାଟା। ମସଲାରେ ଅଦା, ରସୁଣ ଆଉ ହଳଦୀ ବଟା ଅଛି। ମସଲାଟା ଆମର ହେଇଗଲା। ଏଇନା ଗୁଣ୍ଡ ମସଲା ପକାଇଦେବି। ଏଠି ଲଙ୍କା ଗୁଣ୍ଡ ଅଛି, ମିଟ୍ ମସଲା ଅଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ଆଉ ଅଳ୍ପ ପାଣି ଦେବି ଆଉ ମସଲାଟା କଷିବି। ଆମର ମସଲା କଷାଟା ହେଇଗଲା। ତାପରେ ପାଣି ତେଲ ରଖିଛି, ମୁଁ ଧୋଇ ରଖିଛି ମଟନଟା ପକାଇ ଦେଉଛି। ମାଂସରୁ କେତେ ପାଣି ବାହାରି ଯାଇଛି। ଏଇନା ଏମିତି ସିମ୍ରେ ତାକୁ ମୁଁ ସିଝେଇବାକୁ ଦେବି। ସିମ୍ରେ କରିଦେବି ଆଉ ଏ ଭଜା ଆଳୁଟା ପକାଇ ଦେଉଛି।
ମାଂସଟା ଏମିତି ଦୁଇ ତିନି ଥର ଘାଣ୍ଟି ଦେଇଛି। ଏଇଟା କଷା ହେଇଯାଇଛି ନା, ମୁଁ କୁକରରେ ଦେଇଦେବି ଆଉ ସିଟି ବଜେଇଦେବି।
କୁକରରେ ମାଂସଟା ଦେଇଦେଇଛି। ଏଇନା ଏଇ କଢ଼େଇଟା ଧୋଇକି ପାଣି ଦେଇଦେଉଛି। ଆଉ ତେଜପତ୍ର ଦୁଇଟା ଦେଇଦେଉଛି। ସିଟି ବଜେଇଦେବି ଦୁଇଟା, ତାପରେ ଓହ୍ଲେଇ କାଢ଼ିକି ଦେଖେଇବି।
ହେଇଗଲା ଆମର, ଦୁଇଟା ସିଟି ବାଜି ଯାଇଛି, ତାକୁ କାଢ଼ି ଦେଉଛି। ବହୁତ ବଢ଼ିଆ ହେଇଛି। ମୁଁ ତାକୁ ଏଇନା କଢ଼େଇରେ ଢାଳିଦେବି। ତରକାରୀଟା ଆମର ଫୁଟୁଛି, ତ ଗରମ ମସଲା ଦେଇଦେବି ଆଉ ଏଇଟା ଟିକେ ଡାଲଚିନି ଗୁଣ୍ଡ। ଏଇଟା ଧନିଆ ପତ୍ର। ହେଇଗଲା ଆମ ତରକାରୀ। ଏମିତି ବନେଇକି ଖାଆନ୍ତୁ ଖାସୀ ମାଂସ, ବହୁତ ଭଲ ଲାଗିବ। ରହିଲି, ନମସ୍କାର।